ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କମ୍ ସମୟରେ କେମିତି ଗରମା ଗରମ କ୍ରିସ୍ପି ମିକ୍ସ ଭେଜିଟେବଲ୍ ଚିପ୍ସ ତିଆରି କରିବେ, ସେଇଟା ବନେଇକି ଦେଖେଇବି। ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପୁରା କ୍ରିସ୍ପି ହେଇକି ବନିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଚିପ୍ସ କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଯାଇଛି ଫୁଲକୋବି। ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ମୁଁ ଏଠାରେ ନେଇଛି ଆଉ ତାକୁ ଟିକେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ରଖିକରି କାଟିଦେବି। ଦେଖନ୍ତୁ, ଏହିପରି ଭାବରେ ସବୁ କାଟି ସାରିଲା ପରେ ଏବେ ଫୁଲକୋବିକୁ ନେଇକି ଗୋଟେ ପ୍ଲେଟ୍ରେ ରଖିଦେବି। ଆଉ ତା ଛଡ଼ା ଚିପ୍ସ କରିବା ପାଇଁ ମୁଁ ଏଠାରେ ଆଳୁ ଆଉ କିଛି ବିନ୍ସ ମଧ୍ୟ ନେଇଯାଇଛି। ଚିପ୍ସ କରିବା ପାଇଁ ମୁଁ ଏଠାରେ ଫୁଲକୋବି, ବିନ୍ସ, ଆଳୁ ଆଉ କିଛି ଗାଜରର ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ୟା ଛଡ଼ା ପୋଟଳ ମଧ୍ୟ ପକାଇ ପାରିବେ। ତ ମୁଁ ଏଠାରେ ବିନ୍ସକୁ ଟିକେ ଲମ୍ବା ସାଇଜ୍ ରଖିକରି କାଟି ସାରିଲା ପରେ ଆଳୁକୁ ମଧ୍ୟ ସରୁ ସରୁ ଆଉ ଲମ୍ବା କରିକି କାଟିଦେବି। ତ ମୁଁ ଏଠାରେ ସବୁ ପରିବା ତ କାଟି ସାରିଲିଣି। ଏବେ କ'ଣ କରିବି ନା ଗ୍ୟାସ୍ ଅନ୍ କରିକି କଡ଼େଇରେ ପକେଇବି ରାଶି। 1.5 ଚାମଚ ରାଶି ମୁଁ ଏଠାରେ ନେଇଯାଇଛି ଆଉ ତାକୁ ଲୋ ଫ୍ଲେମ୍ରେ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ଖାଲି ଭାଜିଦେବି। ଦେଖନ୍ତୁ, ଏହିପରି ଭାବରେ ଏଇଟା ଭାଜି ହେଇ ଆସିଲା ପରେ ଏବେ କଡ଼େଇରୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ରାଶିକୁ ଭାଜି ଦେଇ କାଢ଼ି ସାରିଲା ପରେ କଡ଼େଇରେ ମୁଁ ଏବେ ଦେଇଦେଉଛି ପାଣି ଆଉ ତା ସହିତ ଅଳ୍ପ ଟିକେ ଲୁଣ ପକାଇ ଦେଇ ପାଣିକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ପାଣି ଏବେ ପୁରା ଗରମ ହେଇ ଆସିଲାଣି। ତ କାଟିକି ରଖିଥିବା ଫୁଲକୋବିକୁ ଏଥିରେ ପକେଇକି ବେଶୀ ସମୟ ନୁହେଁ, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇକି କାଢ଼ିଦେବା, କାହିଁକି ନା ପରେ ତାକୁ ଆମେ ଫ୍ରାଏ କରିବା, ତ ବେଶୀ ସିଝିଗଲେ ସେଇଟା ଭଲ ଲାଗିବନି। 2ରୁ 3 ମିନିଟ୍ ଗଲା ପରେ ଯେତେବେଳେ ଫୁଲକୋବି ଦରସିଝା ହେଇ ଆସିବ, ଦେଖନ୍ତୁ ଏହିପରି ଭାବରେ, ସେତେବେଳେ ୟାକୁ କାଢ଼ି ଦେଇକି ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ଏଇଟା ଟିକେ ଥଣ୍ଡା ହେଉଥାଉ, ତା ଭିତରେ ଆସନ୍ତୁ ଆମେ ଗୋଟେ ବେଟର ବନେଇବା। ତ ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି 3 ଚାମଚ କର୍ଣ୍ଣଫ୍ଲୋର୍। 3 ଚାମଚ କର୍ଣ୍ଣଫ୍ଲୋର୍ ସାଙ୍ଗକୁ ନେବା 4 ଚାମଚ ଚାଉଳ ଚୁନା, ଯେଉଁଟାକି କ୍ରିସ୍ପି ବନେଇବ ଆମ ଚିପ୍ସକୁ, ଆଉ ତା ସହିତ 2 ଚାମଚ ବେସନ। ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ନେଇଯାଇଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ। ଭଲ କଲର୍ ଆସିବା ପାଇଁ ମୁଁ ଏଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡରୁ 1 ଚାମଚ ପକାଇ ସାରିଲା ପରେ 1/3 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଚାଟ୍ ମସଲା, ତା ସାଙ୍ଗକୁ 1 ଚାମଚ ଅଦା ରସୁଣର ଛେଚା, ହାଫ୍ ଚାମଚ କସ୍ତୁରୀ ମେଥି ପକାଇବା, ଯେଉଁଟାକି ଭଲ ବାସ୍ନା ଆସିବ ପକାଇଲେ। ତାପରେ ମୁଁ ଏଥିରେ ଦେଇଦେଉଛି ଟିକେ ଶୁଖିଲା ଭୃସଙ୍ଗ ପତ୍ର, ଯେଉଁଟାକି ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିଥାଏ। ତ 1 ଚାମଚ ଭୃସଙ୍ଗ ପତ୍ର ମୁଁ ଏଥିରେ ପକାଇ ସାରିଲା ପରେ ଏଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଲି ବିଟ୍ ଲୁଣ। ଆଉ ଶେଷରେ ଅଳ୍ପ ଅଳ୍ପ ପାଣି ପକାଇକି ୟାକୁ ଟିକେ ବହଳିଆ ରଖିକି ମିଶାଇଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ ଶୁଖିଲା ଭୃସଙ୍ଗ ପତ୍ର ନ ପକାଇକି କଞ୍ଚା ଭୃସଙ୍ଗ ପତ୍ରକୁ କାଟିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମିଶାଇ ସାରିଲା ପରେ ଏତିକି ହିଁ ବହଳିଆ ରଖିକି ଆମର ଏହି ବେଟରଟା ତିଆରି ହେବ। ତ ଏବେ ଏଥିରେ ଭାଜିକି ରଖିଥିବା ରାଶିରୁ 1 ଚାମଚ ଆଉ ଟିକେ ଖାଲି ପକାଇ ଦେଉଛି। ଚିପ୍ସରେ ରାଶି ପକାଇକି ବନେଇଲେ ସେଇଟା ଆହୁରି ଅଧିକା ଟିକେ ଟେଷ୍ଟ ଲାଗିଥାଏ। ତ ଯଦି ନଥିବ, ଆପଣମାନେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ଏହି ମିକ୍ସଚରଟା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଯେଉଁ ଫୁଲକୋବିକୁ ଟିକେ ସିଝେଇକି ରଖିଥିଲେ, ସେ ସବୁକୁ ଏଥିରେ ଦେଇକି ତାକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଫୁଲକୋବି ଭିତରକୁ ବୋଲି ମସଲାଟା ଭେଦିବ। ବେଟରରେ ଭଲ ଭାବରେ ବୁଡ଼େଇ ସାରିଲା ପରେ ଏବେ ଏଟାକୁ ନେଇକି ମୁଁ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବି। ଫୁଲକୋବିକୁ ତ ଆମେ ଫାଷ୍ଟରୁ ହିଁ ଟିକେ ସିଝେଇ ଦେଇଥିଲେ, ସେଇଥିପାଇଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଏସବୁକୁ ଫ୍ରାଏ କରିବି। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପିଟିକୁ ପୁରା ଦେଖନ୍ତୁ କେମିତି କ'ଣ ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କିଛି ସମୟ ଗଲା ପରେ ଏବେ ଏସବୁକୁ ଅଲଟେଇ ଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ପୁରା କ୍ରିସ୍ପି ହେଇକି ଆମର ଏଇ ଚିପ୍ସଟା ବନିଥାଏ, ଯାହାକୁ ଆପଣମାନେ ଭାତ ସହିତ ଯଦି ଖାଇବେ, ଖାଇବାକୁ ଭଲ ଲାଗିଥାଏ।
ଫୁଲକୋବିକୁ ମୁଁ ଏଠାରେ ଫାଷ୍ଟରେ ଫ୍ରାଏ କରିଦେଲି, କାହିଁକି ନା ୟାକୁ ଆମେ ଆଗରୁ ଟିକେ ସିଝେଇ ଦେଇଥିଲେ ଆଉ ଏଇଟା ଫ୍ରାଏ ହେବାକୁ ସେଇଥିପାଇଁ କମ୍ ଟାଇମ୍ ଲାଗିବ। ତ ଫୁଲକୋବି ଫ୍ରାଏ ହେଇସାରିଲା ପରେ ଯାଇକି ବାକି ସବୁ ଯେତିକି ପରିବା ଅଛି, ଯେମିତିକି ବିନ୍ସ, ଆଳୁ, ଗାଜର, ଏସବୁକୁ ମୁଁ ଫ୍ରାଏ କରିବି। ଏବେ ଦେଖନ୍ତୁ, ଏଇଟା ଆମର ଟିକେ ଲାଲ କଲର୍ ହେଇକି ପୁରା ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଆଉ ବେଶୀ ସମୟ ନ ରାନ୍ଧିକି ଏବେ ଛାଣି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭିତରୁ ଟିକେ ନରମ ଆଉ ବାହାରୁ ପୁରା କ୍ରିସ୍ପି ହେଇକି ଆମର ଏଇ ଚିପ୍ସଟା ବନିଥାଏ, ଯାହାକୁ ଆପଣମାନେ ସାଇଡ଼୍ ଡିଶ୍ ହିସାବରେ ତିଆରି କରିପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଭୋଜିଠାରୁ ମଧ୍ୟ ଏଇଟା ଅଧିକା ଟେଷ୍ଟି ଲାଗିବ। ଫୁଲକୋବିକୁ ଫ୍ରାଏ କରିସାରିଲା ପରେ ଆଉ ବାକି ଯେତିକି ବି ଆମର ପରିବା ରହିଲା, ସେ ସବୁକୁ ଏଥିରେ ପକେଇକି ଏବେ ଭଲ ଭାବରେ ମିଶେଇଦେବା ଆଉ ତାପରେ ୟାକୁ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବା। ନନଷ୍ଟିକ୍ ପ୍ୟାନ୍ରେ ବି ଆପଣମାନେ ଏଇଟାକୁ ବନେଇ ପାରିବେ, ଯେମିତିକି ମୁଁ ଫୁଲକୋବିକୁ ଫ୍ରାଏ କରିଥିଲି। ତା ବଦଳରେ ଯଦି ଚାହିଁବେ, ଏମିତି ୟାକୁ କଡ଼େଇରେ ମଧ୍ୟ ତିଆରି କରିପାରିବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି ଆଉ ତାପରେ ଯାଇକି ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବି। ଏମିତି କରିଲେ ଏଇଟା ଠିକ୍ ଭାବରେ ସିଝିକି ଖାଇବାକୁ ଭଲ ଲାଗିବ। ଟିକେ ସମୟ ଗଲା ପରେ ମୁଁ ଏସବୁକୁ ଅଲଟେଇ ଦେଇଥିଲି ଆଉ ଦେଖନ୍ତୁ, ଏବେ ଆମର ପୁରା ବଢ଼ିଆ ଭାବରେ ଟିକେ ଲାଲ କଲର୍ ହେଇକି ଏଇଟା ଫ୍ରାଏ ହେଇ ଆସିଲାଣି। ଆଉ ବେଶୀ ସମୟ ଏସବୁକୁ ନ ଭାଜିକି ଏବେ ଛାଣି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖିଲେ କେତେ ସହଜରେ ଏବଂ କମ୍ ସମୟ ଭିତରେ ଆମର ଏହି ଚିପ୍ସ ବନିକି ପୁରାପୁରି ରେଡ଼ି ହେଇଗଲା। ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଟିକେ କ୍ରିସ୍ପି ହେଇକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସବୁ ଛାଣି ସାରିଲା ପରେ ଯେତେବେଳେ ମୁଁ ୟାକୁ ପ୍ଲେଟ୍ରେ ସର୍ଭ କରିବି, ସେତେବେଳେ ୟା ଉପରେ ପକେଇଦେବି ଟିକେ ଖାଲି ଚାଟ୍ ମସଲା, ଯେଉଁଟାକି ପକେଇଲେ ଖାଇବାକୁ ଆହୁରି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ତ ଏଇଟା ପୁରାପୁରି ରେଡ଼ି ହେଇଗଲା। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।